ବିଜେଡି ଛାଡ଼ି ବିଜେପିରେ ମିଶିଲେଣି ଅନେକ ନେତା ଓ ମନ୍ତ୍ରୀ। ଧର୍ମଶାଳାରୁ ଉଠିବ ଶଙ୍ଖ, ଫୁଟିବ ପଦ୍ମ। ହେଇନି ବିକାଶ, ତୁଟିନି ସମସ୍ୟା, ବିଧାୟକଙ୍କ ଆଉ ମିଳୁନି ଦେଖା। ଜାଣିଲେଣି ବିରୋଧୀ, ଜାଣିଲେଣି ଜନତା, ଆଉ ଅଳ୍ପ ଦିନରେ ଧର୍ମଶାଳାରୁ ବିଦା ହେବେ ବିଜେଡି ନେତା। ହଁ ଆଜ୍ଞା, ଆମେ କହୁଛୁ ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା, ଯେଉଁଠି ଦୀର୍ଘ ବର୍ଷ ଧରି ପ୍ରଣବ ବଳବନ୍ତ ରାୟ ବିଧାୟକ ଭାବେ ରହିଥିବା ବେଳେ ଅଞ୍ଚଳର ବିକାଶ ଓ ଲୋକଙ୍କ ସମସ୍ୟା ଦୂର ନ ହୋଇପାରିବା, ମନମୁଖୀ ଶାସନ ଆଦିକୁ ଲକ୍ଷ୍ୟ କରି ଗତକାଲି ବହୁ ବିଜେଡି ନେତା ଓ କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି ବା ଚର୍ଚ୍ଚାର ବିଷୟ ପାଲଟିଛି। ମାସ କେଇଟା ପରେ ଆସୁଛି ସାଧାରଣ ନିର୍ବାଚନ। ଏହାରି ଭିତରେ ବିଜେଡିରେ ବଡ଼ ଧର୍ମଶାଳାରୁ ଏଭଳି ସଂକେତ ଦେଖି ସଭିଏଁ ଆଶ୍ଚର୍ଯ୍ୟ। ଏଥର ଗଡ଼ ଯିବ, ଶଙ୍ଖ ଯିବ, ଫୁଟିବ କେବଳ ପଦ୍ମ, ଯାହା ଲୋକେ ଆଲୋଚନା କଲେଣି। ନବୀନଙ୍କ ଶାସନରେ ସ୍ୱଚ୍ଛତା ନାହିଁ, ଅଛି କେବଳ ସ୍ୱାର୍ଥ, ଯାହାକୁ ଜାଣିପାରି ଧର୍ମଶାଳାର ଯୁବ ଟାଣୁଆ ବିଜେଡି ନେତା ହିମାଂଶୁ ଶେଖର ସାହୁ ବିଜେପିରେ ସାମିଲ ହେବାକୁ ମନସ୍ଥ କରିଛନ୍ତି। ତେବେ 24ରେ ଧର୍ମଶାଳାରେ ହେବ କି ବଡ଼ ପରିବର୍ତ୍ତନ? ବିଜେଡି ଗଡ଼କୁ ଅକ୍ତିଆର କରିପାରିବ କି ବିଜେପି, ନା ଯଥା ପୂର୍ବମ ତଥା ପରମ ରହିବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।